Hello friends, ମୁଁ Rita welcome କରୁଛି ghumoodishawithRita channel ଏକ ସୁନ୍ଦର ଭିଡ଼ିଓକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ସୁନ୍ଦର place, ଯାହାକି Subarnarekha ନଦୀ କୂଳରେ ଅବସ୍ଥିତ। ଏଠାରେ ଏକ ମନ୍ଦିର ଅଛି, ଯାହାକି ବର୍ଷା ଦିନେ ତା'ର ଅଧା ଅଂଶ ପୁରା ବୁଡ଼ିଯାଏ। ଏଠି ଆହୁରି ପ୍ରାକୃତିକ ଜିନିଷ ବି ବହୁତ ସାରା ଅଛି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ପ୍ଲେସ୍ଟି କେଉଁଠି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଡରିବୁନି ଜମା, ସେ ହାତରୁ ନେବେ ସେରକ।
ଏଇଟା ମନ୍ଦିରର ବାହାର ପଟ। ମୁଁ ଆପଣଙ୍କୁ ମନ୍ଦିରର ଭିତର ପଟଟା ପୁରା ବୁଲିକି ଦେଖେଇବି। ପ୍ଲେସ୍ଟି balasore ଜିଲ୍ଲାର Rajghat ଠାରେ ଅବସ୍ଥିତ ଏବଂ Subarnarekha ନଦୀ କୂଳରେ ଅବସ୍ଥିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଆପଣଙ୍କ support ରହିଥାଉ। Thanks for watching.